ତାହେଲେ ଆଜି ହେଇଯାଇଥାନ୍ତା। ତଥାପି ଏଇନା କ୍ୟାବିନେଟ୍ ଯାଉଛି, ଯଦି ଆବାଜ ତାଙ୍କ କାନରେ ପଡ଼ିବ କରିଦେଇ ପାରନ୍ତି, କିଛି ଅସୁବିଧା ନାହିଁ। ଆଉ ତାକୁ ପେଡ଼ିକି ଦଉଛନ୍ତି, ଧାନ ବିକ୍ରି କରିଦଉଛନ୍ତି। ଏବେ ଜିଏସଟି ଭାଇମାନେ ଶୁଣିଥା, ଏଥର ଜିଏସଟି ପାଇଛି 1,42,000 କୋଟି। ମାଇନିଂ, କ୍ରୋମ, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା 72,000 କୋଟି। ମଦ 11,500 କୋଟି। ଏଇ ଯୋଉ ଜଗନ୍ନାଥ ମନ୍ଦିର ସୌନ୍ଦର୍ଯ୍ୟକରଣ, ଏ ସମଲେଶ୍ୱରୀଙ୍କର ଏ ରାସ୍ତା, ଏ ବିଲ୍, ଏ କଟକ ଡାକ୍ତରଖାନା, ଆମେ ଏ ଡାକ୍ତରଖାନା, ଏ ରାସ୍ତାଘାଟ, ଏ ଧାନ ବିକ୍ରି କରିକି ବିଜୁ ପଟ୍ଟନାୟକ ଧାନ ଯୋଉ ବିଲ ରଖିଥିଲା ନବୀନ କରିକିରି ବିକ୍ରି କରିକି, ଏସବୁ ଜିଏସଟି ଟଙ୍କା। କିଛି ଦୁଃଖ ନାହିଁ ଏଇ କିରାନୀ ମାନଙ୍କର, ଏ ପୁଲିସ ମାନଙ୍କର। ଯଦି ନବୀନ କରିଦେଲା, ଓ ବିୟୁଟି।